ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ୱାର୍ଲଡ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମାନେ ଦୁନିଆରେ ଯେତେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ତ ସେଠାରେ ତାଙ୍କ ଯେଉଁ ସଙ୍ଗସ୍ ଥାଏ ନା, ସେଇଟା ଓରିଜିନାଲ ସାଉଣ୍ଡ ଟ୍ରାକ୍ସ ୟୁଜ୍ କରାଯାଏ। କିନ୍ତୁ ତାଙ୍କର ଯେଉଁ ଗୀତ ଗୁଡ଼ା ଥାଏ, ତାକୁ ସେ as a album, as a part of the story ଭାବେ ଟ୍ରିଟ୍ କରନ୍ତି ନାହିଁ। କେବଳ ଏ ଜିନିଷଟା ଆପଣମାନେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବାକୁ ପାଇବେ, ଯେଉଁଠିକି ଗୀତଟା ଗୋଟେ part of the story, integral part of a film ଆପଣମାନେ କହିବାକୁ ପାଇବେ। ତ ଗୋଟେ ଗୀତର ମାନେ ଯେଉଁ ଏହମିୟତ ଥାଏ, ଯେଉଁ ଭୂମିକା ଥାଏ ଗୋଟେ ମୁଭିରେ, ସେଇଟା ବହୁତ ହି ଅଧିକା ଥାଏ ଗୋଟେ ଇଣ୍ଡିଆନ୍ ଫିଲ୍ମରେ। କାହିଁକିନା ଇଣ୍ଡିଆନ୍ ଫିଲ୍ମରେ ମାନେ ବଜେଟ୍ର 30% ଟୁ 50% ପାଖାପାଖି ଗୋଟେ ଗୋଟେ ମୁଭିରେ କେବଳ ଗୀତରେ ହିଁ ସ୍ପେଣ୍ଡ ହୁଏ। ତ ଗୀତଟା ବହୁତ ହି important factor of a Indian film। ଗୀତ ଭଲ ତ ମୁଭି ଦେଖିବାକୁ ଲୋକମାନେ ଆସିବେ, ଯଦି ଗୀତ ଖରାପ ତାହେଲେ ମୁଭି ଦେଖିବାକୁ ଲୋକମାନେ ଆସିବେ ନାହିଁ। କଣ୍ଟେଣ୍ଟରେ ଯେତେ ବି ମାନେ ଦମ୍ ଥାଉ ନା କାହିଁକି, ଗୀତ ଭଲ ଯଦି ଗୋଟେ ମାନେ ଲୋକମାନଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିବ। ସେଥିପାଇଁ ଗୀତ ଭଲ ହେବା ନିଶ୍ଚିତ ଭାବେ ଆବଶ୍ୟକ। ସାଉଥ୍ ଇଣ୍ଡଷ୍ଟ୍ରି ଯଦି ଗ୍ରୋ କରୁଛି, ତାଙ୍କର ଗୋଟେ ମାତ୍ର ରିଜନ୍, ଗୀତ ଭଲ, କଣ୍ଟେଣ୍ଟ ଭଲ, ଦୁଇଟା କମ୍ବିନେସନ୍ ତାବଡ଼ତୋଡ଼ କମ୍ବିନେସନ୍। ଆଉ ଯଦି କହିବି, ଲୋକେଶ କନଗରାଜ ୟୁଜ୍ କରନ୍ତି ଓରିଜିନାଲ ସାଉଣ୍ଡ ଟ୍ରାକ୍, ଯେଉଁଟାକି ୟୁଜ୍ ହୁଏ ହଲିଉଡ଼ରେ। ତ ବର୍ତ୍ତମାନ ତାମିଲ ଇଣ୍ଡଷ୍ଟ୍ରି ଏତେ ଉପରକୁ ଯାଉଛି, ତ ଆମେ ବି ଚାହୁଁଛୁ ଆମ ଇଣ୍ଡଷ୍ଟ୍ରି ବି ଉପରକୁ ଯାଉ। ତ ଦର୍ଶକ ବନ୍ଧୁ, ଆଜିର ମେନ୍ କଥାଟି କ'ଣ? ତ ମେନ୍ କଥାଟି ହେଲା, ଆପଣମାନେ ଦମନ ମୁଭି ତ ଦେଖିଥିବେ। ଦମନ ମୁଭିର ଗୋଟେ ଗୀତ ଥିଲା, "ହେ ଭାଇ ନିଦରୁ ଜାଗ ଦମନ କରିବା ଆସ, ଏ ଭାଇ ନିଦରୁ ଜାଗ ନିଦରୁ ଜାଗ"। ଏଇ ଯେଉଁ ଗୀତଟା ଆପଣ ଯଦି ଶୁଣିଥିଲେ, ଆପଣମାନେ ଜାଣିବାକୁ ପାଇଥିବେ କି କିଏ ଗାଇଛନ୍ତି ଗୀତଟି। ତ ଏ ଗୀତଟି ଗାଇଛନ୍ତି ଆମ ଭାଇ ଋତୁରାଜ ମହାନ୍ତି ଭାଇ। ଋତୁରାଜ ମହାନ୍ତି ଭାଇ 30 ନଭେମ୍ବରରେ ବୋଧେ ଜିତିଥିଲେ, 2014ରେ ରକ୍ ଷ୍ଟାର ଆୱାର୍ଡ଼ ଜିତିଥିଲେ। ତାପରେ ଭାଇଙ୍କର ମାନେ ବହୁତ ସାରା ବଲିଉଡ଼ରେ ବି ଭାଇ ଗୀତ ଗାଇସାରିଛନ୍ତି। ସାହିବ ଗୀତ ଗାଇଥିଲେ ଭୂତନାଥ ରିଟର୍ଣ୍ଣସରେ ଆଣ୍ଡ ମେନି ଅଦର ମୁଭିଜରେ ଭାଇ କାମ କରିସାରିଛନ୍ତି। ମାନେ ଆମ ଓଡ଼ିଆ ମୁଭି ଯଦି କହିବେ ତାହେଲେ ସିଷ୍ଟର ଶ୍ରୀଦେବୀ, ତାପରେ ଦମନ ଅଛି, ତାପରେ ଆଉ କିଛିଟା ମୁଭିରେ ବି କାମ କରିସାରିଛନ୍ତି ଭାଇ। ତ ତାଙ୍କ ଯେତେ ବି ଗୀତ ଆପଣମାନେ ଶୁଣିବା ପାଇଁ, ମାନେ କ'ଣ ଗାଆନ୍ତି ଭାଇ, ଲିଟରାଲି। ତାଙ୍କ ସେ କୋକ୍ ଷ୍ଟୁଡ଼ିଓରେ ତାଙ୍କ ଯେଉଁ ଗୀତଟା ଆସିଲା, ମାନେ ଯେଉଁଥିରେ ସେ ଗାଇଥିଲେ ସୋନା ମହାପାତ୍ର ମ୍ୟାମ୍ଙ୍କ ସହିତ, ବହୁତ ହି ବଢ଼ିଆ ଲାଗିଥିଲା ତାଙ୍କ ଗୀତ। ମାନେ ଗୋଟେ ଆଜ୍ ଏ ମାନେ ଗୋଟେ ଇଣ୍ଡିଭିଜୁଆଲ ଯଦି କହିବି ନା, ତାଙ୍କ ଗୀତ ମୋତେ ବହୁତ ହି ଭଲ ଲାଗେ। ମାନେ ଲିଟରାଲି ତାଙ୍କ ଫ୍ୟାନ୍ ମୁଁ ଯଦି କହିବି, ମୋ ଟେଷ୍ଟ ଉପରେ ଯଦି କହିବି, ତାହେଲେ Indian music, Carnatic music or classical music, folk music, ଏତେ ସବୁ ଜିନିଷ ମୁଁ ଜାଣିନି ଭାଇ। ଆମକୁ ଗୋଟେ ଜିନିଷ ମାଇଣ୍ଡରେ ଥାଏ କି ଯଦି ଗୀତଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୀତଟା ଭଲ ଲାଗିଲା। ମ୍ୟୁଜିକ୍ ଉପରେ ଏତେ ବି ନଲେଜ ନାହିଁ ମୋର, କିନ୍ତୁ ଭାଇ ଯଦି ମ୍ୟୁଜିକ୍ଟା ଭଲ ଲାଗିଲା, ଶୁଣିବାକୁ ଭଲ ଲାଗିଲା ତ ଭଲ ଲାଗିଲା, ଶୁଣିବାକୁ ଭଲ ଲାଗିଲା ତ ଭଲ ଲାଗିଲା। ଆଉ ବେଶୀ କିଛି ଟେକ୍ନିକାଲ ଡିଟେଲ୍ସକୁ ମୁଁ ଯାଏନି। ତ ଶୁଣିବାକୁ ଯଦି ଭଲ ଲାଗିଲା, ଯେ ସେଇ ଟାଇପ୍ର ଆମେ ଗୀତ ଶୁଣିବାକୁ ଚାହୁଁଛେ ଆଉ ଗୋଟେ ତାବଡ଼ତୋଡ଼ ଗୋଟେ ଏନର୍ଜେଟିକ୍ ଗୋଟେ ଭାଇବ୍ସ ଫିଲ୍ ହେବ, ତାହେଲେ ନିଶ୍ଚିତ ଭାବେ ଋତୁରାଜ ଭାଇଙ୍କ ଗୀତରେ ସେଇଟା ଫିଲ୍ ହୁଏ। ଦମନ ଗୀତ ଆପଣ ଶୁଣିବେ, "ଏ ଭାଇ ନିଦରୁ ଜାଗ ଦମନ କରିବା ଆସ, ଏ ଭାଇ ନିଦରୁ ଜାଗ ନିଦରୁ ଜାଗ", ଏ ଯେଉଁ ଗୀତଟି ଯେଉଁ ଗାଇଛନ୍ତି ନା, କ'ଣ ଲାଗିବ? ମାନେ ଲିଟରାଲି ଗୋଟେ ଏନର୍ଜେଟିକ୍ ଭାଇବ୍ ଗୋଟେ ଫିଲ୍ ହେବ, ଗୋଟେ ସେଇ ଯେଉଁ ମାନେ ଗୋଟେ ଶିହରଣ ଗୋଟେ ଫିଲ୍ ହେବ। ମାନେ ଆଉ କ'ଣ କହିବ, ଗୋଟେ ରୁମ ଟାଙ୍କୁଛି। ମାନେ ଥିଏଟରରେ କ'ଣ ଲାଗିଲା ଭାଇ, ଦମନ ଦେଖିଲା ଟାଇମ୍ ସେ ଯେଉଁ ଗୀତଟା ଥିଲା, ସେ ଗୀତ ଟାଇମ୍ରେ ହିଁ ମାନେ ଆମେ ଗୋଟେ ଗୁଜବମ୍ସ ଫିଲ୍ ହେଲା। ତ ସେଥିପାଇଁ ଗୀତର ଭ୍ୟାଲ୍ୟୁଟା ବହୁତ ଅଧିକା। ତ ମୁଁ ଚାହୁଁଛି ବର୍ତ୍ତମାନ ସମୟରେ ଓଲିଉଡ଼ରେ ଋତୁରାଜ ଭାଇଙ୍କୁ ଅନେକ ସାରା ଗୀତ ମିଳୁ ଏବଂ ବହୁତ ସାରା ଲିଡ୍ ମାନେ ସିଙ୍ଗର ହିସାବରେ ତାଙ୍କୁ ଗୋଟେ ଚାନ୍ସ ମିଳିବା ଦରକାର। ଏମିତି ତ ସେ ଲିଡ୍ ସିଙ୍ଗର, କିନ୍ତୁ ଗୋଟେ ଫିଲ୍ମରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଯେମିତି ଥାଏ, ଏ ଆର୍ ରେହମାନ କରିବେ, ମାନେ ଟୋଟାଲ ଏ ଆର୍ ରେହମାନ ହିଁ କରିବେ। ଆଉ ଯଦି ମାନେ ଯେମିତି ବିଗିଲ ହଉ ବା ଏଇ ଯେଉଁ ପୋନିୟନ ସେଲଭନ ହଉ, ତ ସେଇ ଟାଇପ୍ର ମାନେ ଗୋଟେ ଗୋଟେ ଫିଲ୍ମର ଟୋଟାଲ ଗୀତଟା ହିଁ ତାଙ୍କର ମାନେ ଯେମିତି ହେବା ଦରକାର, ତାଙ୍କ ଦାୟିତ୍ୱ ହେବା ଦରକାର। ଟୋଟାଲ ଗୀତ ମାନେ ଚାରିଟା ଗୀତ ଯଦି ଚାରିଟା ହିଁ ତାଙ୍କର। ତାପରେ ବାକି ଯେମିତି ଅଛି ମାନେ ଅନ୍ୟାନ୍ୟ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ଯେମିତି ଅନିରୁଦ୍ଧ ରବିଚନ୍ଦ୍ର ଏକା ହିଁ ଟୋଟାଲ ମାନେ ଯବାନର ଯେମିତି ଚାରି ପାଞ୍ଚଟା ଯେଉଁ ଗୀତ ଥିଲା ସବୁ ହିଁ କଲେ ସିଏ। ତ ଏଇ ଟାଇପ୍ର ହିଁ ହୁଏ। ମାନେ କଥାଟି ହେଲା ଯେ ମାନେ ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆମକୁ ବୁଝିବା ଦରକାର, ଆମକୁ ତାଙ୍କୁ ହୋନ୍ କରିବା ଦରକାର, ଆମକୁ ତାଙ୍କୁ ମାନେ ରେସ୍ପେକ୍ଟ ଦେବା ଦରକାର, ଆମକୁ ତାଙ୍କ ଟ୍ୟାଲେଣ୍ଟଟାକୁ ଭଲସେ ୟୁଟିଲାଇଜ୍ କରିବା ଦରକାର। କାହିଁକିନା ଏଇ ଟାଇପ୍ର ମାନେ ଇଣ୍ଡିଭିଜୁଆଲ ଅଛନ୍ତି ଆମ ଓଡ଼ିଶାରେ, ତ ସେଥିପାଇଁ ଆମେ ଗର୍ବ କରୁଛେ ଏବଂ ତାଙ୍କର ଯଦି ୟୁଟିଲାଇଜେସନ୍ ଠିକ୍ସେ ହେବ ନାହିଁ, ତାହେଲେ ସେଇଟା ଆମ ପକ୍ଷରେ ଆମେ କିଛି ଗୋଟେ ଭୁଲ କରୁଛେ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଭାଇ ମୁଁ ଯଦି କହିବି, ମାନେ ଆପଣମାନେ ଖରାପ ଭାବିପାରନ୍ତି ଭାଇ, ମୋର YouTube search history, YouTube watch history ବା ସ୍ପଟିଫାଏର ପ୍ଲେ ଲିଷ୍ଟ ଯଦି ଆପଣ ଦେଖିବାକୁ ପାଇବେ, ଗୋଟେ ବି ଓଡ଼ିଆ ସଙ୍ଗ ଆପଣମାନେ ପାଇବେ ନାହିଁ। କାହିଁକିନା ମୁଁ ଓଡ଼ିଆ ସଙ୍ଗ ଶୁଣେ ନାହିଁ ବା କେବେ ସର୍ଚ୍ଚ କରି ଶୁଣେ ନାହିଁ। ତା ମାନେ ଏହା ନୁହଁ କି ମୁଁ ଓଡ଼ିଆ ସଙ୍ଗର ହେଟର। ଭାଇ, ମୋ କାରରେ ମୁଁ ଯେଉଁ ପେନ୍ଡ୍ରାଇଭ୍ ରଖିଛି, ସେ ପେନ୍ଡ୍ରାଇଭ୍ରେ ହଣ୍ଡ୍ରେଡ଼୍ସ ଅଫ୍ ଅକ୍ଷୟ ମହାନ୍ତିଙ୍କର ଗୀତ ଅଛି, ବୁଝୁଛନ୍ତି? ଅକ୍ଷୟ ମହାନ୍ତିଙ୍କର ଗୀତ ମୁଁ ସବୁବେଳେ କାରରେ ଶୁଣି ଶୁଣି ଯାଏ। ଆମର ଫେଭରେଟ୍ ହେଲେ ଅକ୍ଷୟ ମହାନ୍ତି ସାର୍। ତାପରେ ଭିକାରୀ ସାର୍ ଯେଉଁ ଅଛନ୍ତି, ମାନେ ଯେଉଁ ଗୀତ ଗାଆନ୍ତି, ଭଜନ ସବୁ ଗାଆନ୍ତି, ତ ବହୁତ ହି ଭଲ ଗାଆନ୍ତି। ମାନେ ତାପରେ ଭଜନ କୀର୍ତ୍ତନ ଟିକେ ଶୁଣେ। ତାପରେ କହିବାକୁ ଗଲେ ଟିକେ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଗୁଡ଼ା ମୋତେ ଭଲ ଲାଗେ, ତାଙ୍କ ଗୀତ ଶୁଣେ। ଆଉ ଓଲ୍ଡ ଗୀତ ଗୁଡ଼ା ଟିକେ ଶୁଣେ, ଓଡ଼ିଆ ଗୀତ, ଓଲ୍ଡ ଗୀତ ଶୁଣେ, ତ ସେଇଟା ମୋତେ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଟୋ ଟ୍ୟୁନ୍ ଟାଇପ୍ ଗୋଟେ ଯେଉଁ ମ୍ୟୁଜିକ୍ ଆସୁଛି, ମାନେ ଏଇ ଯେଉଁ ସିଙ୍ଗର ଗୁଡ଼ାକ ନାଁ ନେବାକୁ ବି ଚାହୁଁନି ଭାଇ, ମୋତେ ଜମା ଭଲ ହିଁ ଲାଗନ୍ତିନି ସତରେ ଭାଇ। ଲିଟରାଲି ତମକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ଭାଇ ପର୍ସନାଲି ଯଦି କହିବି, ମୋତେ ଭଲ ଲାଗନ୍ତି ନାହିଁ। ମୁଁ ଯଦି ରିଭ୍ୟୁ କରେ ତାହେଲେ ଥରେ ଥରେ ଗୀତ ଶୁଣେ, ରିଭ୍ୟୁ କରିଦିଏ, କିନ୍ତୁ ଭାଇ ସେକେଣ୍ଡ ଟାଇମ୍ ଆଉ କେବେ ନିଜ ସ୍ୱ ଇଚ୍ଛାରେ କେବେ ମୁଁ ସର୍ଚ୍ଚ କରେ ନାହିଁ କି କେବେ କିଏ ଗୀତ ଶୁଣିଲେ ବି ମାନେ ମୁଁ ସେଠି ରହେ ନାହିଁ। ମାନେ ଜମା ବି ଭଲ ଲାଗେ ନାହିଁ ଓଡ଼ିଆ ଗୀତ ଯଦି କହିବି। ଆଜି ଡେଟ୍ରେ ଜମା ଟେଷ୍ଟ ମାନେ ଆଉ ଏତେ ଖାସ୍ ରହୁନି। ମାନେ କାଇଣ୍ଡ ଅଫ୍ ଗୋଟେ ମେକାନିକାଲ ଭାଇବ୍ ଗୋଟେ ଫିଲ୍ ହେଉଛି। ମାନେ ଗୋଟେ କହିଲେ ଗୋଟେ ଇନସାନିୟତର ଯେଉଁ ଭାଇବ୍ ନାହିଁ, ଗୋଟେ ହ୍ୟୁମାନ୍ ଭାଇବ୍ ଗୋଟେ ଆସେନି, ଗୋଟେ ମଣିଷର ଗୋଟେ ଭାଇବ୍ ଆସେନି, ଗୋଟେ ମଣିଷ ଯଦି ଗୀତ ଗାଇବ କେମିତି ଫିଲ୍ ହୁଏ, ତ ସେଇଟା ମୋତେ ଫିଲ୍ ହୁଏ ନାହିଁ। ତ ସେଇ ଯେଉଁ ଭୋକାଲ୍ସ ଅଛି ଆଉ ସେଇ ଯେଉଁ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଭଲ ଲାଗେ। ସେମାନେ କହିବାକୁ ଗଲେ।
ଯଦି ଆପଣମାନେ ସାଉଥରେ ଶୁଣିଥିବେ ସିଡ୍ ଶ୍ରୀରାମଙ୍କ ଗୀତ, ତ ସିଡ୍ ଶ୍ରୀରାମ ଭାଇଙ୍କ ଯେଉଁ ଗୀତ ସେମିତି କ'ଣ ଲାଗେ ଲିଟରାଲି, ମାନେ ସେ ଯେଉଁ ତାଙ୍କ ଯେଉଁ ଭୋକାଲ୍, ସେ ଯେଉଁ କାମ କରନ୍ତି, ମାନେ ଖତରନାକ। ମାନେ ସାଉଥରେ ମୋର ଫେଭରେଟ୍ ସିଙ୍ଗର ହେଲେ ସିଡ୍ ଶ୍ରୀରାମ ଭାଇ। ତ ସିଡ୍ ଶ୍ରୀରାମ ସାଙ୍ଗ ଗୀତ ମୁଁ ବହୁତ ଶୁଣେ, ମୋତେ ବହୁତ ଭଲ ଲାଗେ। ଯିଏକି ଗାଇଥିଲେ ଚୁପେ ବଙ୍ଗାର ମାୟନେ ଶ୍ରୀଭଲ୍ଲି ମାଟେ ମାଣିକ୍ୟ ମାୟନେ, ଚୁପେ ଭଙ୍ଗାର ମାୟନେ ଶ୍ରୀଭଲ୍ଲି, ସେଇ ଯେଉଁ ଗୀତ ଗାଇଥିଲେ ମସ୍ତ ଗାଇଥିଲେ। କ'ଣ ଲାଗିବ ତେଲୁଗୁ ସଙ୍ଗ ଗୁଡ଼ା ଶୁଣେ, ସିଡ୍ ଶ୍ରୀରାମଙ୍କ ଗୀତ ଶୁଣେ କ'ଣ ଲାଗିବ? ଆରାଧ୍ୟା ଆରାଧ୍ୟା ଯେଉଁ ଗୀତ ଗାଇଥିଲା ମସ୍ତ ଲାଗିଥିଲା, ଖତରନାକ ଲାଗିଥିଲା। ତ ସେଇ ଯେଉଁ ଭୋକାଲ୍ସ ଅଛି ନା, ସେଇଟା ଆପଣମାନେ ଫିଲ୍ କରିବେ। ତ ନିଶ୍ଚିତ ଭାବେ ଆଜ୍ ଏ ସିଙ୍ଗର ମୋର ପସନ୍ଦ ଋତୁରାଜ ଭାଇ। ଋତୁରାଜ ଭାଇଙ୍କ ଯେଉଁ ଭୋକାଲ୍ସ ଅଛି ବହୁତ ହି ପସନ୍ଦ ଆସେ ଏବଂ ମୁଁ ଆଶା କରିବି କି ତାଙ୍କୁ ଆଗକୁ ବହୁତ ସାରା ଫିଲ୍ମସ୍ ମିଳୁ, କାହିଁକିନା ଦମନରେ ଯେଉଁ ଟାଇପ୍ର ଆମେ ମ୍ୟାଜିକ୍ ଦେଖିଥିଲେ, ଏଇ ଟାଇପ୍ର ମ୍ୟାଜିକ୍ ଆହୁରି ଦେଖିବା ଦରକାର। କାହିଁକିନା ବର୍ତ୍ତମାନ ଦେଖିବାକୁ ପାଉଛି ଭାଇ, ଯେଉଁମାନେ ଅଟୋ ଟ୍ୟୁନ୍ ସିଙ୍ଗର ବା ତାଙ୍କର ମାନେ ସଙ୍ଗରେ ଏତେ ପାୱାର ନଥାଏ, ଜଷ୍ଟ ସେମିତି ମାନେ ମେକାନିକାଲ ଲାଗେ, ମାନେ ସେ ସଙ୍ଗଟା ଗୋଟେ ଆର୍ଟିଫିସିଆଲ କାଇଣ୍ଡ ଅଫ୍ ଲାଗେ, ମାନେ ଗୋଟେ ମେସିନ୍ ମେଣ୍ଟ ଗୋଟେ ଲାଗେ ସେଇ ଟାଇପ୍ର, ମାନେ ଗୋଟେ ମଣିଷ ଗାଇଲା ଭଳିଆ ଲାଗେ ନାହିଁ। ଆଉ ତାଙ୍କ ଗୀତ ଗୁଡ଼ା ବି ଏତେ ଭୋକାଲ୍ସ ଏତେ ଖାସ୍ ଲାଗେ ନାହିଁ। ତ ତାଙ୍କୁ ଏତେ ଯଦି ଚାନ୍ସ ମିଳୁଛି, ଆମ ଭାଇକି କାହିଁ ଚାନ୍ସ ମିଳୁନି? ଋତୁରାଜ ଭାଇକି କାହିଁକି ଚାନ୍ସ ମିଳୁନି? ଋତୁରାଜ ଭାଇକି ଚାନ୍ସ ମିଳିବା ଦରକାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ଏଇ ଟାଇପ୍ର ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ମାନେ ତାଙ୍କୁ ନିଶ୍ଚିତ ଭାବେ ଚାନ୍ସ ମିଳିବା ଦରକାର। ତାଙ୍କର ଯେତେ ଟ୍ୟାଲେଣ୍ଟ ଅଛି ତାଙ୍କୁ ୟୁଟିଲାଇଜ୍ କରିବା ଦରକାର ଏବଂ ତାଙ୍କ ଦ୍ୱାରା ଭଲ ଫିଲ୍ମ ନିର୍ମାଣ କରିବା ଦରକାର। ଗୋଟେ ଗୀତଟା ପାୱାର ଦେବ ଗୋଟେ ଫିଲ୍ମକୁ। ଦମନର ଗୀତ ହିଟ୍ ହେଲା ତ ଦମନ ହିଟ୍ ହେଲା ଆମେ କହିପାରିବା, କଣ୍ଟେଣ୍ଟ ବି ଥିଲା ନିଶ୍ଚିତ ଭାବେ। ତ ଓଡ଼ିଶାରେ ଭାଇ ଗୋଟେ ଜିନିଷ ହୁଏ କି ଟାଇଟଲ୍ ସଙ୍ଗ ତ ହେବ ହିଁ ହେବ ପ୍ରତ୍ୟେକ ମୁଭିଜ୍ରେ। ଓଡ଼ିଶାରେ ପ୍ରତ୍ୟେକ ମୁଭିରେ ଟାଇଟଲ୍ ସଙ୍ଗ ତ ହେବ ହିଁ ହେବ। ଟାଇଟଲ୍ ସଙ୍ଗ ଥୁଆ, ପ୍ରତ୍ୟେକ ମୁଭି ଦେଖ, ଟାଇଟଲ୍ ସଙ୍ଗ ଗୋଟେ ଥୁଆ ହେଇଥିବ। ମାନେ ଟାଇଟଲ୍ ସଙ୍ଗ ତ ନିଶ୍ଚିତ ଭାବେ ହେବ ବୋଲି ଆପଣ ଜାଣିଛନ୍ତି। ତ ଟାଇଟଲ୍ ସଙ୍ଗ ଯଦି ଦମନ ଭଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଫର୍ଷ୍ଟ ଚଏସ୍ ଋତୁରାଜ ଭାଇ, ଫର୍ଷ୍ଟ ଚଏସ୍ ଋତୁରାଜ ଭାଇ। ମୋର ଯଦି ପର୍ସନାଲ୍ ଫେଭରେଟ୍ କହିବି, ଋତୁରାଜ ଭାଇ ଫର୍ଷ୍ଟ ଚଏସ୍ ଭାଇ। ଓଡ଼ିଶାରେ ମୁଁ ଆଉ କାହା ଗୀତ କେବେ ଶୁଣେନି, ମାନେ ରିପିଟ୍ରେ ବା ସେକେଣ୍ଡ ଟାଇମ୍ ଆଉ ଶୁଣେନି, ବା ଗୋଟେ ଭଲ ଲାଗିଲା ଭଳି ଗୋଟେ କହିପାରିବିନି ଯେ ୟାଙ୍କର ମୁଁ ସତରେ ଫ୍ୟାନ୍। ତ ଋତୁରାଜ ଭାଇଙ୍କର ସତରେ ଭାଇ ଗୀତର ଆମେ ଫ୍ୟାନ୍, ଆମେ ଲିଟରାଲି ମାନେ ଗୋଟେ ପ୍ରଶଂସକ, ଆପଣମାନେ କହିପାରିବେ, ମାନେ ବହୁତ ହି ପସନ୍ଦ ଆସେ ତାଙ୍କ ଗୀତ। ଋତୁରାଜ ଭାଇ ବହୁତ ହି ବଢ଼ିଆ ଗୀତ ଗାଆନ୍ତି, ବହୁତ ହି ବଢ଼ିଆ। ମାନେ ଯେଉଁ ଭୋକାଲ୍ସ ଅଛି ନା, ଏନର୍ଜେଟିକ୍, ଗୋଟେ ପାୱାର ଫିଲ୍ ହେବ। Powerful people come from powerful places, powerful people make places powerful. ତ ସେ ଜିନିଷଟା ଯେଉଁ କହିଥିଲେ କେଜିଏଫ୍ରେ, ଫିଲ୍ ହେବ ଭାଇ, ଫିଲ୍ ହେବ ଲିଟରାଲି। ତାଙ୍କ ଯେଉଁ ଭଏସ୍ ଅଛି, ତାଙ୍କର ଯେଉଁ ମାନେ କଥା କହିବାର ଯେଉଁ ଶୈଳୀ ଅଛି, ତାଙ୍କର ଯେଉଁ ମାନେ ଗୋଟେ ଗୀତର ଗୋଟେ ଯେଉଁ ଟେଷ୍ଟ ଅଛି ନା, ଗୀତର ଯେଉଁ ମାନେ ଗୋଟେ କ୍ୱାଲିଟି ଅଛି, quality of music, quality of vocals ଗୋଟେ ଏନହାନ୍ସ ଗୋଟେ ହେଇଯାଏ ଆଉ ସେଇଟା ଗୋଟେ ଇମେନ୍ସ ପ୍ଲେଜର୍ ଦିଏ ଓଡ଼ିଆ ଦର୍ଶକମାନଙ୍କୁ। ତ ନିଶ୍ଚିତ ଭାବେ ମୋର ଏଇଟା ଫାଇନାଲ୍ ସଜେସନ୍ କି ଆଉ ବେଶୀ କିଛି କହିବାକୁ ଚାହୁଁନି କି ଋତୁରାଜ ଭାଇଙ୍କୁ ପ୍ଲିଜ୍ ଚାନ୍ସ ଦିଆଯାଉ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପ୍ଲିଜ୍ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।